Hello everyone, welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଯାହା ସବୁ ମୁଁ ପଢ଼େଇଥିଲି ତାକୁ ରିଭାଇଜ୍ କରିଥିବ। ଆମେ କ'ଣ ପଢ଼ିଥିଲା ପ୍ରିଭିୟସ୍ ଭିଡ଼ିଓରେ? ଭାରତଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ସେ ଭିଡ଼ିଓର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିଦେବ। ଆଜି ଆମେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ବିଷୟରେ ପଢ଼ିବା। ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଲା ପରେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 କମ୍ପ୍ଲିଟ୍ ହେବ। ତାପରେ ମୁଁ 2 ପଢ଼େଇବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପାଠ କ'ଣ? ନୂତନ ରାଜ୍ୟଗୁଡ଼ିକର ଗଠନ। ଆମର ଯେତେ ସ୍ୱାଧୀନତା ପରବର୍ତ୍ତୀ, ସ୍ୱାଧୀନତା ହେଲା ପରେ କେଉଁ କେଉଁ ସବୁ ନୂଆ ନୂଆ ରାଜ୍ୟ ଗଠନ ହେଇଛି, କେମିତି କ'ଣ ହେଇଛି, ତାରି ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ବର୍ତ୍ତମାନ ଭାରତରେ କେତେଟା? 28ଟା ରାଜ୍ୟ ଅଛି ଏବଂ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ତୁମେମାନେ କହିବ, ଆମେ ତ ପଢ଼ିଥିଲୁ 8ଟା ଅଛି, ଆମେ ଜିକେରେ ଦେଖିଥିଲୁ, କି କିଏ କହିବ ମୁଁ ଗୁଗଲରେ ଦେଖିଥିଲି 8ଟା ଅଛି। ହଁ, ତୁମେ ଠିକ୍ ଅଛ, ମାନେ ଠିକ୍ କହୁଛ, 8ଟା ଅଛି। କିନ୍ତୁ ଯେହେତୁ ତୁମର ବହିରେ ମେନସନ୍ ହେଇଛି କି 9ଟା, ତେଣୁକରି ତୁମେ ଏକ୍ଜାମ୍ରେ ଯଦି ଆସିଲା ତାହେଲେ ତୁମେ 9ଟା ହିଁ ଲେଖିବ। 8ଟା ଅଛି କେଉଁଟା? ଯେଉଁମାନେ ଜାଣିନ, ଦାମନ ଡିଉ ଆଉ ଦାଦରା ନଗର ହାବେଳି, ଏଇ ଦୁଇଟାକୁ ଏକାଠି କରାହେଇଛି। ଏଇଟା ମିଶିକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଛି। ତେଣୁକରି ଏଇଟା କ'ଣ 9ଟା ଥିଲା, ଏବେ 8ଟା ଅଛି, ଠିକ୍ ଅଛି। ଏଇଟା ଖାଲି ତୁମେ ଜେନେରାଲ ନଲେଜ ପାଇଁ ଜାଣିଥାଅ। ତୁମେ ଯଦି କୌଣସି କମ୍ପିଟିସନ୍ କି ଜିକେ କେଉଁଥିରେ ପାର୍ଟିସିପେଟ୍ କରିବ, ସେଥିରେ ତୁମେ କହିବ 8ଟା ଅଛି ବୋଲି। ସେହି ରାଜ୍ୟ ଗୁଡ଼ିକ ହେଲା, ଯେଉଁ ଆମର 28ଟା ରାଜ୍ୟ ଥିଲା, ସେଗୁଡ଼ା କ'ଣ କ'ଣ ନା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଆଉ ଝାଡ଼ଖଣ୍ଡ। ଏତିକି ହେଉଛି ଆମର କେତେ? 28ଟା ରାଜ୍ୟ। ଯେଉଁମାନେ ଅବଭିୟସଲି ତୁମେମାନେ ସମସ୍ତେ ଜାଣିଥିବ 28ଟା ଅଛି ବୋଲି, ତାକୁ ଜାଣି ବି ଥିବ 28ଟା କ'ଣ କ'ଣ। ଯେଉଁମାନେ ଜାଣିନ, ଏଠି ସବୁ ପୁରା ଭଲସେ ପଢ଼ିକି ମନେ ରଖିବ। ଏଇ ବକ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ବି ତୁମେ ସବୁ ଦେଖିବ। ଅଧା ପିଲା ଅଛନ୍ତି ୟାକୁ ପୁରା ସ୍କିପ୍ କରିଦିଅନ୍ତି ବକ୍ସରେ, କାହିଁକି ନା ଦେଖନ୍ତି ତୁମ ପାଇଁ କାମ ଅଛି, ତ ସେମାନେ ସେଟାକୁ ଦେଖନ୍ତିନି। କିନ୍ତୁ ବେଳେବେଳେ ସେଇଠୁ ବି କୋଶ୍ଚିନ୍ ଆସେ, ତେଣୁକରି ଏଇ ବକ୍ସକୁ କେବେ ମିସ୍ କରିବନି। 2019 ମସିହାରେ ପାର୍ଲାମେଣ୍ଟରେ 370 ଧାରାର ଉଚ୍ଛେଦ ଗୃହୀତ ହୋଇ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜାମ୍ମୁ ଏବଂ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ସମାପ୍ତି ହୋଇଛି। କ'ଣ? 2019 ମସିହାରେ ପାର୍ଲାମେଣ୍ଟରେ ଯେଉଁ 370 ଧାରା ଥିଲା, ଯେ କ'ଣ 370 ଧାରା ନା ଜାମ୍ମୁ କାଶ୍ମୀର ଭାରତର ସମ୍ବିଧାନ ବାହାରେ ତାର ଗୋଟେ ନୂତନ ମାନେ ସ୍ୱତନ୍ତ୍ର ସମ୍ବିଧାନ ତାର ଥିଲା। ତ 2019ରେ ସେଇଟା ସମାପ୍ତି ହେଇଛି ରାଷ୍ଟ୍ରପତିଙ୍କ ଅନୁମୋଦନ ଦ୍ୱାରା। ଯେ ଦେଖ, ମନେ ରଖିବ, ଯେକୌଣସି ଧାରା ଯେତେବେଳେ ଉଚ୍ଛେଦ ହୁଏ, ରାଷ୍ଟ୍ର ଉଚ୍ଛେଦ ହେଉ କି ସେଥିରେ ଆଡ଼୍ ହେଉ, ରାଷ୍ଟ୍ରପତିଙ୍କର ଅନୁମୋଦନ ହେବା ପରେ ଯାଇକି ସେସବୁ ହୁଏ। ତେଣୁକରି ଯେଉଁ 370 ଧାରା ଥିଲା, ଜାମ୍ମୁ କାଶ୍ମୀର ତାର ନିଜ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଯେଉଁ ଶାସନ କରୁଥିଲା, ତାହା ସେଟା କେତେ 2019ରେ ସେଟା ସମାପ୍ତି ହେଇଛି। ତାପରେ କ'ଣ ଦେଖିବା? 1987 ମସିହା ପରଠାରୁ ଅଦ୍ୟାବଧି ଭାରତରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ନାଁ କ'ଣ କ'ଣ ନା ଦିଲ୍ଲୀ, ପଣ୍ଡିଚେରୀ ବା ପୁଦୁଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦରା ନଗର ହାବେଳି, ଡାମନ ଓ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଓ ଲଦାଖ। ଏଇସବୁ ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଯେଉଁମାନେ ତାକୁ ଜାଣିନ, ତାକୁ ସବୁ ମନେ ରଖିବ, ଏଗୁଡ଼ା ଜାଣିବା କଥା, ଏକ୍ଜାମରେ ବି ଆସିବ। 1962 ମସିହାରେ, କେଉଁଠି ଛାଡ଼ିଥିଲି? ହଁ, ଯେତିକି ସବୁ ଆମର ଥିଲା କେନ୍ଦ୍ରଶାସିତ ଅଞ୍ଚଳ, ଡାମନ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ। କ'ଣ ନା ଯେତିକି ସବୁ ଆମର ଅଛି କେନ୍ଦ୍ରଶାସିତ ଅଞ୍ଚଳ, ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଏବଂ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ଏଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଏଇ ଯେଉଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଏମାନଙ୍କୁ ମିଳିଛି। 1962 ମସିହାରେ ପଣ୍ଡିଚେରୀ ପ୍ରଶାସନ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଧାରା ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। କ'ଣ ନା ଏଇ ଯେତିକି ସବୁ ମୁଁ କହିଲି, ସେହି ସବୁ ଧାରା ଅନୁସାରେ, ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲେ ମଧ୍ୟ ସେଠାରେ କ'ଣ ହେବ? ଗୋଟେ ବିଧାନସଭା ରହିବ ଏବଂ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ମଧ୍ୟ ସେଥିରେ ରହିଛି। ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ପଣ୍ଡିଚେରୀର ଶାସନ ମୁଖ୍ୟକୁ କ'ଣ କୁହାଯାଏ ନା ସିଏ କ'ଣ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି ଏବଂ ତାଙ୍କୁ କ'ଣ କୁହନ୍ତି? ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାକୁ ମନେ ରଖିବ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଏଇଟା ତ ଆମେ ଫାଷ୍ଟ କ'ଣ ଦେଖିଲେ? ପଣ୍ଡିଚେରୀ। ଏବେ ଦେଖିବା ଦିଲ୍ଲୀକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନ ଧାରା 239 କ, 239 କ କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା National Capital Territory of Delhiର ମାନ୍ୟତା ମିଳିଛି। କ'ଣ ନା ଯେତିକି ସବୁ ମୁଁ ଧାରା କହିଲି, କେତେ? 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନ ଧାରା 239 କ କ ଏବଂ 239 କ ଖ ଅନୁସାରେ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କ'ଣ ହେଇଛି ନା ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାହେଇଛି ଯେ ନୂତନ ସମ୍ବିଧାନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କ'ଣ କୁହାଗଲା? ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଅଫ୍ ଡେଲିର ମାନ୍ୟତା ତାକୁ ଦିଆଯାଇଛି। ଠିକ୍ ଅଛି। ଏହି ସ୍ୱୀକୃତି ମିଳିବା ସହିତ 1933 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। 1993 ମସିହା ପରଠାରୁ ଦିଲ୍ଲୀ ପାଇଁ କ'ଣ କରାଯାଇଛି ନା ବିଧାନସଭା ପାଇଁ ବିଧାନସଭା ଆଉ ମନ୍ତ୍ରୀ ପରିଷଦ ବ୍ୟବସ୍ଥା କରାଗଲା। କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ ଓ ଶାନ୍ତି ସୁରକ୍ଷା, ଲ ଆଣ୍ଡ ଅର୍ଡ଼ର, ପୋଲିସ ଓ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ଅଛି। କ'ଣ ନା ଦିଲ୍ଲୀ କ'ଣ କରିପାରିବ ନା କେବଳ ଆମର ତିନିଟା ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ, ଯେଉଁଟା କ'ଣ ଆମର ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଲ ଆଣ୍ଡ ଅର୍ଡ଼ର ଯେଉଁଟା ଅଛି ଆମର ଆଇନ ରିଲେଟେଡ଼ ସେଇଟା, ଏବଂ ପୋଲିସ ଏବଂ ଜମିଜମା, ଏଇ ତିନିଟା ବିଷୟକୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ଆଇନ ହେବ ସେଟା ଦିଲ୍ଲୀ ତା ନିଜ ହିସାବରେ ପ୍ରଣୟନ କରିବାର କ୍ଷମତା ଅଛି। କାହାର? ବିଧାନସଭା, ଦିଲ୍ଲୀ ବିଧାନସଭାର ଅଛି। ତ ମୁଁ ଜାଣିଛି ତୁମକୁ ଏଇଟା ମନେ ରଖିବା ପାଇଁ ବହୁତ ଡିଫିକଲ୍ଟ ହେବ, କିନ୍ତୁ ତୁମେ ଟ୍ରାଏ କରିବ। ଆମ ଭଳି ବି ଆମେ ସେମିତି ମନେ ରଖୁଥିଲୁ ଘୋଷିକି। ତ ତୁମେ ନୋଟ୍ ବନେଇଦେବ, କିଛି ନାହିଁ, ନୋଟ୍ ବନେଇବ, ନିହାତି ମନେ ରହିବ। ଏମିତି ଦେଖିବ ହେଲେ ତୁମକୁ ବହୁତ କନଫ୍ୟୁଜ୍ ଲାଗିବ। ତୁମେ ଯଦି ନୋଟ୍ ବନେଇଦେବ, ତାକୁ ସର୍ଟ ସର୍ଟ ଲେଖିଦେବ, କେମିତି କ'ଣ ମନେ ରଖିବ, ସମସ୍ତେ ଟ୍ରିକ୍ ବାହାର କରିବ କେମିତି କ'ଣ ମନେ ରଖିଲେ ସୁବିଧା ହେବ, ହେଲେ ତୁମକୁ ନିହାତି ମନେ ରଖିବା ପାଇଁ ସୁବିଧା ହେବ। ନିହାତି ଏଇଟା ବହୁତ ଡିଫିକଲ୍ଟ ମନେ ରଖିବା, କିନ୍ତୁ ଇମ୍ପସିବଲ୍ ବି ନୁହଁ, ସବୁକିଛି ପସିବଲ୍, ଟ୍ରାଏ କଲେ ସବୁ ହେବ। ତାପରେ କ'ଣ ଦେଇଛି ନା ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ଯେମିତି ଆମେ ଡାମନ ଡିଉ ଦେଖିଥିଲେ, ସେମିତି ଡାମନ ଡିଉ ଦେଖିଥିଲେ, ମୁଁ ଭୁଲି ଯାଉଛି କ'ଣ କ'ଣ ଦେଖିଥିଲେ, ପଣ୍ଡିଚେରୀ ଦେଖିଥିଲେ, ସରି ସରି। ସେମିତି ଦିଲ୍ଲୀରେ ବି କ'ଣ ମୁଖ୍ୟକୁ କ'ଣ କୁହାଗଲା ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କ'ଣ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ ଏମିତି ଦେଖିଲା ବେଳକୁ ଅସୁବିଧା ହେଉଛି ପଢ଼ିବା ପାଇଁ। ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। ନିମ୍ନରେ କେତେଗୁଡ଼ିକ ଉଦାହରଣ ଦିଆଯାଇଛି। ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ ଓ ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଓ ଡିଉ ଏବଂ ଦାଦରା ଓ ନଗର ହାବେଳି ଅଞ୍ଚଳର ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ। ପରୀକ୍ଷାରେ ଆସିବ, ସେମାନେ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲେ? କିଏ କିଏ? ଗୋଆ, ଡାମନ ଡିଉ, ଦାଦରା ନଗର ହାବେଳି। କେବେ ପାଇଥିଲେ? 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲେ। ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋକିତ ହୋଇଅଛି। ତ ଏତିକି ଆଜି ଆମେ ଏତିକି ହିଁ ପଢ଼ିବା। ବେଶୀ ପଢ଼ିଲେ ତୁମେ କନଫ୍ୟୁଜ୍ ହେବ। ନେକ୍ସଟ ଭିଡ଼ିଓରେ ଆମେ ଯେତିକି ରହିଲା ତାକୁ ପଢ଼ିବା। ଯାହା ସବୁ ପଢ଼େଇଲି, ପ୍ଲିଜ୍ ଦୟାକରି ତାକୁ ନୋଟ୍ ବନେଇବ, ପୁରା ପଏଣ୍ଟ ୱାଇଜ୍ ଲେଖିବ। କେବେ କେନ୍ଦ୍ରଶାସିତ ଅଞ୍ଚଳ ହେଲା, କେଉଁ ଧାରାରେ କ'ଣ ଥିଲା, ସବୁ ଲେଖିବ। ସେମିତି ଲେଖିଲେ ତୁମର ନିହାତି ମନେ ରହିବ ଆଉ ତୁମେ ଭୁଲିବନି। ଯେତେବେଳେ ତୁମେ ଫ୍ରି ଟାଇମ୍ ପାଉଛ କି ତୁମକୁ କିଛି ଅଲଗା ବିଷୟ ପଢ଼ିକି ତୁମକୁ ବୋରିଂ ଲାଗୁଛି, ତୁମେ ଏଇ ଯାହା ସବୁ ତୁମେ ନୋଟ୍ ବନେଇଛ ତାକୁ ଖାଲି ବାସ୍ ଓଭରଲୁକ୍ କରିବ। ତୁମର ଦେଖିବ ଧୀରେ ଧୀରେ ମନେ ରହିଯିବ। ଆଉ ପିଲାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବ, ନିହାତି ତୁମର ମନେ ରହିବ। ହଉ, ଆଜି ପାଇଁ ଏତିକି। ଯାହା ସବୁ ଡାଉଟ୍ ଅଛି କିମ୍ବା କିଛି ବି କ୍ୱେରି ଅଛି ତୁମର କ୍ଲାସ୍ ରିଲେଟେଡ଼୍ କି ମୋର କିଛି ପଢ଼ାପଢ଼ି ତୁମେ ବୁଝିପାରୁନ କି ମୁଁ କିଛି ଇମ୍ପ୍ରୁଭ୍ କରିବି ମୋ ପଢ଼ାପଢ଼ିରେ, ତୁମେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।